ଅଗଷ୍ଟ 2024, ମା ରଜନୀ ଦେବୀ ଦେଖନ୍ତି ଧୀରେ ଧୀରେ ଝିଅ ସୋନିଆର ଦେହ ବିଗିଡ଼ି ଚାଲିଛି। ଆଉ ମେଡ଼ିକାଲକୁ ନେଇ ଚିକିତ୍ସା କଲାବେଳକୁ ଜଣାପଡ଼େ ସୋନିଆ 5 ମାସର ଗର୍ଭବତୀ। ମାଠୁ ଆରମ୍ଭ କରି ଭଉଣୀ, ବାପା ସମସ୍ତଙ୍କ ପାଦ ତଳୁ ମାଟି ଖସିଯାଏ। ଆଉ ଧୀରେ ଧୀରେ ପରିବାର ଜାଣିବାକୁ ପାଆନ୍ତି ସଞ୍ଜୁ ନାମକ ଜଣେ ପୁଅକୁ ସୋନିଆ ଭଲ ପାଉଛି, ଯାହାକୁ ସେ ଭୂତ ବୋଲି କହୁଥିଲା। ସବୁ ଜଣାପଡ଼ିଲା ପରେ ସୋନିଆ ନିଜ ପରିବାର ଲୋକଙ୍କୁ ବୁଝାଇ ଦିଏ, ମୁଁ ସଞ୍ଜୁକୁ ବାହା ହେବି, ମୁଁ ତା ସହ ଜୀବନ କାଟିବି। ତେବେ ସଞ୍ଜୁ ନାମକ ଯୁବକର ଘର ସେହି ସାହି ଗଳିରେ ଥିଲା। କିନ୍ତୁ ସଞ୍ଜୁ ନିଜ ନାଁ ମିଛ କହିବା ସହିତ ସଞ୍ଜୁ ନିଜକୁ ହିନ୍ଦୁ ବୋଲି କହୁଥିଲା ଆଉ ପ୍ରେମରେ ଫସାଇଥିଲା ଆଉ ଦୁହିଁଙ୍କ ପ୍ରେମ ପୁରା ସିକ୍ରେଟ୍ ରଖିବାକୁ କହିଥିଲା। ତେବେ ସୋନିଆ ପ୍ରେଗନେଣ୍ଟ ହେବା କଥା ସାହି ଗଳିରେ ବ୍ୟାପିବା ସହିତ ପରିବାର ଚିନ୍ତାରେ ରହୁଥିଲେ। ଏପଟେ ସଞ୍ଜୁକୁ ବିବାହ କରିବାକୁ ସୋନିଆ ବାରମ୍ବାର ପ୍ରେସର ପକାଉଥିଲା, କିନ୍ତୁ ସଞ୍ଜୁ ମନ ଭିତରୁ ରାଜି ନଥିଲେ ମଧ୍ୟ ସୋନିଆର କଥାରେ ସହମତି ଜଣାଉଥିଲା। ସେଥିପାଇଁ ଅକ୍ଟୋବର 2024ରେ ସୋନିଆ ନିଜ ଇନଷ୍ଟାଗ୍ରାମରେ ଅନେକ ଷ୍ଟୋରି ଏଭଳି ପକାଇଥାଏ, ଯେଉଁଥିରେ ଆଗକୁ ଯାଇ ସଞ୍ଜୁ ସହ ଜୀବନ କାଟିବ, ତାକୁ ବାହା ହେବ ବୋଲି ନିଜ ସ୍ୱାମୀ ବୋଲି ସମସ୍ତଙ୍କୁ କହି ବୁଲୁଥିଲା। ସେପଟେ ସଞ୍ଜୁର ପରିବାର ଲୋକେ କହୁଥିଲେ, ଆମେ ଆମ ପୁଅକୁ ଘରୁ କାଢ଼ି ଦେଇଛୁ, ସେ ଯାହା କରିବ ତା ଇଚ୍ଛା, ତା ଜୀବନ, ଆମକୁ କିଛି କୁହନି। ଦିନ ଗଡ଼ି ଚାଲେ। ସେପଟେ ସୋନିଆର ଡେଲିଭରି ଡେଟ୍ ପାଖେଇ ପାଖେଇ ଆସେ। ସୋନିଆ ମୃତ୍ୟୁ ପର୍ଯ୍ୟନ୍ତ ସଞ୍ଜୁକୁ ନିଜର ସ୍ୱାମୀ ସିନା ମାନି ସାରିଥିଲା, କିନ୍ତୁ ତାର ଅସଲ ପରିଚୟ ଜାଣିପାରିନଥିଲା। 21 ଅକ୍ଟୋବର 2024 ଭୋର ସକାଳୁ ସକାଳୁ ସୋନିଆ ନିଜର